ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥା। ବନ୍ଧ୍ୟାଦୋଷ ଦୂର କରେ ମରିଚିକୁଣ୍ଡ ପାଣି କଥାଟି ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ଓ ଅବିଶ୍ୱାସନୀୟ ମନେ ହୁଏ। ତଥାପି ଏହା କିନ୍ତୁ ସତ୍ୟ, ଯାହା ଆମ ଶ୍ରଦ୍ଧା ଓ ବିଶ୍ୱାସ ଉପରେ ପ୍ରତିଷ୍ଠିତ। ଏହି ସ୍ଥାନଟି ରହିଛି ଆମ ଓଡ଼ିଶାରେ। ଭୁବନେଶ୍ୱରର ପ୍ରସିଦ୍ଧ ମୁକ୍ତେଶ୍ୱର ମନ୍ଦିର ପରିସରରେ ମରିଚିକୁଣ୍ଡ ଅବସ୍ଥିତ, ଯାହାକୁ ନେଇ ଅନେକ ପୌରାଣିକ କଥା ଓ ବିଶ୍ୱାସ ରହିଛି। କିମ୍ବଦନ୍ତୀ ଅନୁଯାୟୀ ଭଗବାନ ଶିବ ଏହି ସ୍ଥାନରେ ମାରିଚି ନାମକ ଏକ ଅସୁରକୁ ବଦ୍ଧ କରିଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ମାରିଚି ସ୍ୱାମୀଙ୍କ ବିନା ସେ କିପରି ମାତୃତ୍ୱ ଲାଭ କରିପାରିବ ସେ ନେଇ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲା। ତାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ମହାଦେବ ତାଙ୍କୁ ଏକ ବର ପ୍ରଦାନ କଲେ। ମାରିଚି ଏକ କୁଣ୍ଡରେ ସ୍ନାନ କରି ମାତୃତ୍ୱ ପ୍ରାପ୍ତ ହୋଇଥିଲେ। ସେଦିନଠାରୁ ଏହି ପବିତ୍ର ଜଳାଶୟ ମରିଚି କୁଣ୍ଡ ଭାବରେ ପରିଚିତ। ବିଶ୍ୱାସ ରହିଛି ଯେ ଏହି କୁଣ୍ଡର ଜଳରେ ବନ୍ଧ୍ୟାଦୋଷ ଦୂର କରିବାର ଅଲୌକିକ ଶକ୍ତି ଅଛି। ପ୍ରତିବର୍ଷ ଅଶୋକାଷ୍ଟମୀ ପୂର୍ବ ସନ୍ଧ୍ୟାରେ ମନ୍ଦିର ପରିସରରେ ଏକ ନିଲାମ ଅନୁଷ୍ଠିତ ହୋଇଥାଏ। ସବୁଠାରୁ ଅଧିକ ନିଲାମ ଲଗାଇଥିବା ବ୍ୟକ୍ତିଙ୍କୁ ପ୍ରଥମ କଳସ ଜଳ ପ୍ରଦାନ କରାଯାଇଥାଏ। ପରବର୍ତ୍ତୀ ସମୟରେ ସନ୍ତାନ ଆଶା ରଖିଥିବା ଦମ୍ପତିମାନେ ଏକ ନିର୍ଦ୍ଦିଷ୍ଟ ଅର୍ଥ ଦେଇ ଏହି ଜଳରେ ସ୍ନାନ କରନ୍ତି। ରଥଯାତ୍ରା ପୂର୍ବଦିନ ରଥ ପ୍ରତିଷ୍ଠା ଓ ନେତ୍ରୋତ୍ସବ ଅବସରରେ ମହାପ୍ରଭୁ ଲିଙ୍ଗରାଜଙ୍କ ପାଇଁ ଏହି ମରିଚି କୁଣ୍ଡର ଜଳ ବ୍ୟବହାର କରାଯାଏ। ଏହି ପବିତ୍ର ଜଳ ପଛରେ କେବଳ ଆଧ୍ୟାତ୍ମିକ ନୁହେଁ, ବରଂ ବୈଜ୍ଞାନିକ କାରଣ ମଧ୍ୟ ରହିଥାଇପାରେ। ଭୁବନେଶ୍ୱରର ଏହି ଅଞ୍ଚଳରେ ଅନେକ ଭୂତଳ ଜଳସ୍ରୋତ ପ୍ରବାହିତ ହୁଏ। ଏହି ସ୍ରୋତଗୁଡ଼ିକ ବିଭିନ୍ନ ଔଷଧୀୟ ବୃକ୍ଷର ଚେର ଦେଇ ଗତି କରୁଥିବାରୁ ଏହି ଅଞ୍ଚଳର ଅଧିକାଂଶ ପୋଖରୀ ଓ କୁଣ୍ଡର ଜଳରେ ରୋଗ ନିବାରଣ ଶକ୍ତି ଥିବା ବିଶ୍ୱାସ କରାଯାଏ। ତେଣୁ ଏହି ଜଳରେ ଏପରି ଆଶ୍ଚର୍ଯ୍ୟଜନିତ କାର୍ଯ୍ୟ ହେବା କିଛି ବଡ଼ କଥା ନୁହେଁ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।